ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ନିଜର ଦିନର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ଚ୍ୟାନେଲ ଆପଣମାନଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ,
ତେଣୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତେବେ ଆସନ୍ତୁ ଜାଣିବା ଆଜି ଦିନଟି କ'ଣ ରହିବ। ଆଜି ଏପ୍ରିଲ ମାସ 27 ତାରିଖ 2022 ମସିହା ବୁଧବାର, ମେଷ 14 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର ଓ କୁମ୍ଭ ରାଶି। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କେମିତି ରହିବ। ଆଜି ଆପଣଙ୍କର ବନ୍ଧୁଙ୍କ ନିମନ୍ତ୍ରଣ କ୍ରମରେ ଆପଣ ଇଚ୍ଛା ନଥିଲେ ମଧ୍ୟ କିଛି ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ବାଧ୍ୟ ହୋଇପାରନ୍ତି। ସାମାଜିକ ସ୍ତରରେ ବିଜ୍ଞ ବ୍ୟକ୍ତିମାନେ ଆପଣଙ୍କର କୌଣସି ନିସ୍ୱାର୍ଥପର କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିବା ସହିତ ଆପଣଙ୍କର କୌଣସି ପ୍ରକାରର ପ୍ରତିବନ୍ଧକ ନଥାଇ ମଧ୍ୟ ଆପଣଙ୍କର କୌଣସି ନୂତନ ମାଙ୍ଗଳିକ କାମ ସୁରୁଖୁରୁରେ ସମାପନ ହେବା ଭଳି ଜଣାପଡ଼ୁଛି। ଆଜି ଆବଶ୍ୟକତା ଅନୁସାରେ ଆପଣଙ୍କର କୌଣସି ଅର୍ଥର ବିଶେଷ ଅଭାବ କିଛି ରହିବ ନାହିଁ। ଦିନଟି ଆପଣଙ୍କର ଅତ୍ୟନ୍ତ ମଧୁରମୟ ହେବ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ କିଛିଟା ମାନସିକ ଅସ୍ଥିରତା ଆପଣଙ୍କର ଦେଖାଦେବ, ଯାହା ପାଇଁ ଆପଣଙ୍କର ସ୍ଥିରତାରେ ବ୍ୟାହତ ହେବାର ସୂଚନା ରହିଅଛି। ଆଉ କୌଣସି ପ୍ରକାର ଆପଣଙ୍କ ନିକଟ ସମ୍ପର୍କୀୟ ବ୍ୟକ୍ତି ବା ଆପଣଙ୍କର ଅତି ବନ୍ଧୁ, ନିକଟ ସମ୍ପର୍କୀୟ ବନ୍ଧୁ ଆପଣଙ୍କୁ ସହାନୁଭୂତି ଦେଖାଇ କାମ କରିବା ସକାଶେ ଆପଣଙ୍କୁ ସହାୟତା କରିବେ, ଯାହାଫଳରେ ଅଟକି ଯାଇଥିବା କାମଟି ଆପଣଙ୍କର ଆଜି ତ୍ୱରାନ୍ୱିତ ହେବା ସହିତ ଆଉ ପ୍ରକାଶନ ତଥା ପ୍ରଶାସନିକ କ୍ଷେତ୍ରରେ କ୍ରମଶଃ ଆପଣଙ୍କ ସ୍ଥିରତା ଫେରିପାଇବେ। ଆପଣ ପାରିବାରିକ କ୍ଷେତ୍ରରେ କୌଣସି କଥାକୁ ଗୁରୁତ୍ୱର ଭାବେ ନ ନିଅନ୍ତୁ, ହାଲକା ଭାବରେ ଗ୍ରହଣ କରନ୍ତୁ, ଯେଉଁଥିରେ ଆପଣ ଆଜି ଉପକୃତ ହେବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସକାଳୁ କୌଣସି କାମ ଆରମ୍ଭ କରିବାକୁ ମନସ୍ଥ କରି ଆପଣ ବିଶେଷ ଭାବରେ ବନ୍ଧୁଙ୍କ ପରାମର୍ଶ ନେଇପାରନ୍ତି। ସାଧାରଣ କଥାରେ ଆପଣ ଘରୋଇ କଳହକୁ ନେଇ କିଛିଟା ଅଶାନ୍ତି ଲାଗି ରହିପାରେ, କିନ୍ତୁ ଆପଣ ଯଦି କୌଣସି ଧୈର୍ଯ୍ୟର ସହିତ ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ମୁକାବିଲା କରିବେ, ନିଶ୍ଚିତ ଭାବେ କିଛି ସମୟ ପରେ ତାହା ସେଥିରେ ଆପଣ ସଫଳତା ପାଇବେ। ଆଜି ଆପଣ ତରବରିଆ ପଦକ୍ଷେପ ଯଦି ନିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ହଇରାଣ ହେବା ହରକତ ହେବାକୁ ପଡ଼ିପାରେ ବା କିଛି ନୂତନ ସମସ୍ୟା ସୃଷ୍ଟି ହୋଇ ଆପଣଙ୍କର ତାହା ଗୁରୁତର ହେବା ଭଳି ଦେଖାଯାଏ। ସେଥିରୁ ଆପଣ ନିବୃତ୍ତ ରହିବାକୁ ଅନୁରୋଧ। କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଯେଉଁ କାମ କରନ୍ତୁ ନା କାହିଁକି, କୌଣସିରେ ଆପଣଙ୍କର କିଛି ସେମିତି ବିଶେଷ କିଛି ଅସୁବିଧା ରହିବ ନାହିଁ। ଅଭାବ ନଥିଲେ ମଧ୍ୟ ଆପଣ ଜରୁରୀ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ କିଛି ଋଣ କରିବାକୁ ପଡ଼ିପାରେ। ଆପଣ ଆଲୋଚନା, ପରିବହନ, ଲୋକ ସମ୍ପର୍କ କିମ୍ବା ସଭା ସମିତି କ୍ଷେତ୍ରରେ ଆପଣ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆନୁଷ୍ଠାନିକ କାର୍ଯ୍ୟରେ କିନ୍ତୁ ଆପଣଙ୍କୁ କୌଣସି ନେତୃତ୍ୱ ମିଳିବ ବା ନେତୃତ୍ୱ ଗ୍ରହଣ କରି ଆପଣ ଉଚ୍ଚ ପ୍ରଶଂସିତ ହେବା ଭଳି ଜଣାଯାଏ। ତେଣୁ ଦିନଟି ଆପଣଙ୍କର ଆଜି ପ୍ରଶଂସନୀୟ ବା ଭଲ ରହିବ। ସିଂହରାଶି ବା ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ସତ, କିନ୍ତୁ ସାଧାରଣ କେତେକ ବ୍ୟତିକ୍ରମକୁ ବାଦ ଦେଲେ ଦିନଟି ଆପଣଙ୍କର ପ୍ରାୟତଃ ଖୁସିରେ ଅତିବାହିତ ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ, କିନ୍ତୁ ଆପଣ ଯାହାକୁ ଯାହା କହିବେ ସେ ବ୍ୟକ୍ତି କଦାପି ଆପଣଙ୍କୁ ଆଜି ମନା କରିବ ନାହିଁ। କିନ୍ତୁ ଅନ୍ୟମନସ୍କ କିମ୍ବା ଅସାବଧାନତା ଯଦି ଆଜି ରହିବେ, ଏଇଭଳିଆ କିଛି ରହିଲା ଭଳିଆ ଲାଗୁଛି, କିନ୍ତୁ ସେଥିପାଇଁ ଆପଣ ଦ୍ରବ୍ୟ ନଷ୍ଟ କିମ୍ବା ଦ୍ରବ୍ୟ ଧନହାନି ହେଲା ଭଳିଆ ମଧ୍ୟ ଦେଖାଯାଉଛି। ପରିବହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତି ସେମାନେ ପର କଥାରେ ଆଜି ଯଦି ମନ ଦିଅନ୍ତି, ତ ନିଜ କାମକୁ ଆଜି ଅବହେଳା କରି ବସିବେ, ଯେଉଁଥିପାଇଁ ମାନେ ଆପଣଙ୍କର କୌଣସି ପରିବାରରେ ଉଚ୍ଚବାଚ ହେବା ଭଳି ଘଟଣା ଘଟିପାରେ। ତେଣୁ ଆଜି ଆପଣ ସଭା ସମିତିରେ କିନ୍ତୁ ସମ୍ମାନିତ ହେବା ସହିତ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ପାରିବାରିକ ସ୍ତରରେ ଆପଣଙ୍କୁ ଟିକେ ସ୍ଥିରତା ବଜାୟ ରଖିବାକୁ ହେବ। ଆଉ ନିର୍ମାଣ, ପ୍ରଶାସନ, ମାଲିମକଦ୍ଦମା, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବ। ଆନୁଷ୍ଠାନିକ କାମରେ ଆପଣ ଯଦି ଯୋଗ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଆଜି ସମ୍ମାନିତ ହେବେ ଆଉ ମାନସିକ ସ୍ତରରେ ମଧ୍ୟ ଆପଣ ଆଜି ଉନ୍ନତି, ଖୁସି ବାତାବରଣ ଆଜି ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ଓ ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିପ୍ରଦ ରହିବା ସହିତ ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ କାମ ହାସଲ କରିବାରେ ଆପଣ ଆଜି ସଫଳ ହେବେ। ସଭା ସମିତି ହେଉ, ଲେଖାପଢ଼ା ହେଉ, ଆଲୋଚନା କିମ୍ବା ଲୋକ ସମ୍ପର୍କ ଆଦି କ୍ଷେତ୍ରରେ ଆପଣ ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ସୁଫଳ ପ୍ରାପ୍ତି ହେବା ସହ କଚେରୀ ଆଦି ମାମଲା ମନ୍ଥର ହୋଇଯାଇପାରେ ଆଜି ଆପଣଙ୍କ ପାଇଁ କିଛି ସମୟ ପାଇଁ।
କିନ୍ତୁ ସାମୟିକ ଦୁଶ୍ଚିନ୍ତା ଯାହା ଥିବ ତାହା କିଛି ମାତ୍ରାରେ ବୃଦ୍ଧି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହାର ସମାଧାନ ବାଟ ମଧ୍ୟ ଆପଣ ଆଜି ଖୋଜି ପାଇପାରିବେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ପଡ଼ୋଶୀଙ୍କର ବହୁଦିନର ମତାନ୍ତର, ବନ୍ଧୁଙ୍କର ହସ୍ତକ୍ଷେପ ଫଳରେ ଆପଣ କିଛି ସମାଧାନର ବାଟ ପାଇବେ। କିନ୍ତୁ ପାରିବାରିକ ଜୀବନ ଉଚିତ ବୁଝାମଣା ହେତୁ କୌଣସି ମତାନ୍ତର କିମ୍ବା ମନାନ୍ତର ଆପଣଙ୍କର ଆଜି ହେବାର ଜଣାଯାଏ ନାହିଁ। ବିଶେଷ ଭାବରେ ବାଣିଜ୍ୟ କ୍ଷେତ୍ରରେ କିମ୍ବା ବ୍ୟବସାୟିକ କ୍ଷେତ୍ର ସ୍ଥିତିରେ ଆପଣ କିଛି ପ୍ରକାର ଗୋଟେ ପ୍ରକାର ଭଲ ଫଳ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରି ଆପଣ କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ତେଣୁ ଦିନଟି ଆପଣଙ୍କର ମୋଟାମୋଟି ଭାବେ ମଙ୍ଗଳମୟ ସାବ୍ୟସ୍ତ ହେବ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ପରିସ୍ଥିତି ଯାହା ଥାଉ ନା କାହିଁକି, ଆପଣଙ୍କୁ ନିଜେ ଭଲ ତ ଦୁନିଆ ଭଲ ଏଇଭଳି ନୀତିରେ ଦିନଟିକୁ କାଟିବାକୁ ହେବ। ତେଣୁ ଅଭାବ ନଥିଲେ ମଧ୍ୟ ଆପଣ କିଛି ଅପବ୍ୟୟର ମାତ୍ରା ଆଜି ଆପଣଙ୍କ ସୀମା ଟପି ଗଲା ଭଳିଆ ଦେଖାଯାଉଛି। ତେଣୁ ଆପଣଙ୍କୁ ସତର୍କ ସେଥିପାଇଁ ହେବାକୁ ପଡ଼ିବ। ଯେଉଁଥିପାଇଁ କିନ୍ତୁ ବର୍ତ୍ତମାନ ସମୟ ସକାଶେ ଆପଣ ଶତ୍ରୁଙ୍କର କିଛି ଉପଦ୍ରବ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କମିଯାଇପାରେ। କିନ୍ତୁ ବ୍ୟବସାୟ ଆଦିରେ ଲାଭ ମିଳିବା ସହିତ କିଛିଟା ଟେନସନ୍ ପୂର୍ଣ୍ଣ ମାତ୍ରାରେ ରହି ମନକୁ କିଛି ମାତ୍ରାରେ ବ୍ୟତିବ୍ୟସ୍ତ କରାଇବ। ଆପଣ ଟିକେ ସଜାଗ ରହିଲେ ସେଥିରୁ ଆଜି ମୁକ୍ତି ପାଇପାରିବେ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣ କୌଣସି ଅସମର୍ଥିତ ସୂତ୍ରରୁ ଆକସ୍ମିକ ଭାବରେ କିଛି ଖବର ପାଇ କିଛି ବିଚଳିତ ହୋଇପାରନ୍ତି। ତେଣୁ ଶିକ୍ଷା, ଆଲୋଚନା ଆଉ ଗଠନମୂଳକ କାମ, ଲେଖାପଢ଼ା କ୍ଷେତ୍ରରେ ଆପଣ ଆଜି ଶୁଭଫଳ ପାଇବେ। ପରିବାର ମଧ୍ୟରେ ନିଜର ମନୋଭାବକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ, କିନ୍ତୁ କୌଣସି ନିର୍ମାଣାଧୀନ ଗୃହ, ଯାନବାହନକୁ ଶେଷ ସ୍ପର୍ଶ ଦେବେ ଏବଂ ଏକ ପ୍ରକାର ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। କିନ୍ତୁ କୌଣସି ଖବରରେ ଆପଣ ବିଚଳିତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ତାହା ମଙ୍ଗଳମୟ ସାବ୍ୟସ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପରିବାରରେ ଅଶାନ୍ତି ପୂର୍ବପରି ଲାଗି ରହିଥିବା ହେତୁ କାମ ଆପଣଙ୍କର ଠିକରେ ହେଇପାରିବ ନାହିଁ। ସ୍ୱାସ୍ଥ୍ୟାବସ୍ଥା ଭଲ ଦିଗକୁ ଗତି କରିବାରୁ କିଛିଟା ଆଶ୍ୱସ୍ତି ଆପଣଙ୍କୁ ପାଇବ ଶାରୀରିକ ସ୍ତରରେ। କିନ୍ତୁ ଗୃହ, ଭୂମି ଆଉ କଚେରୀ ଆଦି ମାମଲା, ଗାଡ଼ି ମଟର ସମ୍ପର୍କିତ ଦୁଶ୍ଚିନ୍ତା ଆପଣଙ୍କୁ କିଛି ମାତ୍ରାରେ ଆସିବ, ମାତ୍ର ବିଶେଷ ସେମିତି କିଛି ଅସୁବିଧା ହେବାର ନାହିଁ। ଜିଦ୍ ତ୍ୟାଗ କରନ୍ତୁ ଆଜି, ସେଥିରେ ନଚେତ ଆପଣ ଉପକୃତ ବଦଳରେ ତା'ର କୁଫଳ ଆପଣ ପାଇବେ। ତେଣୁ କଳହ ଭିତରକୁ ଟାଣି ହେବା ଭଳି ସମ୍ଭାବନା ଦେଖାଯାଏ, ସତର୍କ ରହିବାକୁ ହେବ। ମୀନରାଶିର ବ୍ୟକ୍ତିମାନେ ପରିବାରରୁ କୌଣସି ଆଶାନୁରୂପ ସ୍ନେହ ସହାନୁଭୂତି ପାଇବା ଆପଣଙ୍କ ପାଇଁ ଟିକେ କମ୍ ହୋଇପାରେ। ଦେହରେ କୌଣସି ବଡ଼ ଧରଣର ରୋଗ ନଥାଇ ମଧ୍ୟ ଆପଣ କିଛି ଦୁର୍ବଳତା ଅନୁଭବ କରିବେ। ବନ୍ଧୁମାନଙ୍କ ନିମନ୍ତ୍ରଣ କ୍ରମେ ଆପଣ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ବା ସାହିତ୍ୟ ଚର୍ଚ୍ଚା ଦିଗରେ ଆପଣଙ୍କୁ ଆଜି ମନ ବଳାଇବେ। କୃତି ଓ କୃତିତ୍ୱ ହେତୁ ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଭାବରେ ପ୍ରଶଂସିତ ହେବା ସହ ଆଉ ବନ୍ଧୁଜନରେ ମଧ୍ୟ ଆଜି କିଛି ମାତ୍ରାରେ ସମାଲୋଚିତ ମଧ୍ୟ ହୋଇପାରନ୍ତି। ତେଣୁ ବିଶେଷ ଭାବରେ ସତର୍କତା ଆପଣଙ୍କର ଆବଶ୍ୟକତା ନାହିଁ। ଦିନଟି ଆପଣଙ୍କ ମଙ୍ଗଳମୟ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।